ନମସ୍କାର ଦର୍ଶକ ବନ୍ଧୁ, ମୁଁ ଧନୁର୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଦର୍ଶକ ବନ୍ଧୁ, ଉଦ୍ଦେଶ୍ୟ ଲକ୍ଷ୍ୟ ତ ଯାହାକି ଆମର ଜାରି ରହିଛି, ପୀଠ ପରେ ପୀଠ ବୁଲି ଚାଲିଛୁ। ମାଳିକା ବର୍ଣ୍ଣିତ ପୀଠ ହେଉ, କୌଣସି ଆଧ୍ୟାତ୍ମିକ ଐତିହାସିକ କିମ୍ବଦନ୍ତୀ ହେଉ, ମାଳିକା ବର୍ଣ୍ଣିତ ଭକ୍ତ ହେଉ, କୌଣସି ଆଶ୍ରମ ହେଉ, ଆଧ୍ୟାତ୍ମିକ ପୀଠ ହେଉ, ଏସବୁ ଯାହାକି ତର୍ଜମା କରି ପରିଭ୍ରମଣ କରି ତା'ର ସତ୍ୟାସତ୍ୟ ସଂଗ୍ରହ କରି ଆମ ଚ୍ୟାନେଲ୍ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ପୀଠର ସନ୍ଧାନ ଦେଖାଇ ଚାଲିଛି। ଏମିତି ଆମର ସବୁବେଳେ ପରିଭ୍ରମଣ ଜାରି ରହିଛି, ଯାହାଦ୍ୱାରା କି ଆମେ ଆସି ପହଞ୍ଚି ଯାଇଛି। ଇଏ ହେଉଛି ଜଗତସିଂହପୁର ଜିଲ୍ଲାର ସାଦେଇପୁର ପଞ୍ଚାୟତର ରାଉତନୂଆ ଗାଁ ଠାରେ। ଆଉ ଇଏ ହେଉଛି ସେଇ ଅଗସ୍ତି ମୁନି ଆଶ୍ରମ, ଯାହାକି ଆଜି ନୁହଁ ଚାରି ଯୁଗ ଧରି ଅଛି। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗର ମଧ୍ୟ ଅଛି ଏଇଠି, ଯାହାକି ଅଗସ୍ତି ମୁନି ଆଶ୍ରମ କରିଥିଲେ ବା ତପସ୍ୟା କରିଥିଲେ। ତେବେ ଇଏ ହେଉଛି ସେଇ ଆଶ୍ରମ ଯାହାକି ମୁଁ ଆଜି ଉପସ୍ଥିତ ଅଛି। ତେବେ ମୋ ପାଖରେ ଉପସ୍ଥିତ ଅଛନ୍ତି ଅଚ୍ୟୁତାନନ୍ଦ ମହାରଣା। ତେବେ ଚାଲନ୍ତୁ ତାଙ୍କ ପାଖକୁ ସିଧାସଳଖ ଯିବା, ତାଙ୍କ ପାଖରୁ ପଚାରି ବୁଝିବା ଏ ଯେଉଁ ଅଗସ୍ତି ମୁନି ଆଶ୍ରମ ଅଛି, ଏ ଆଶ୍ରମର କିମ୍ବଦନ୍ତୀ ଆଉ ଏ ଆଶ୍ରମର କେମିତି କ'ଣ ପରିଚାଳନା କେମିତି କ'ଣ ହେଉଛି, ଏସବୁ ବିଷୟରେ ତାଙ୍କଠୁ ପଚାରି ବୁଝିବା। ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣ ଏଇ ଆଶ୍ରମ ବିଷୟରେ କ'ଣ କହିବେ, ଯାହାକି ଇଏ ହେଉଛି ଅଗସ୍ତି ମୁନିଙ୍କର ଆଶ୍ରମ, କାହିଁ କେଉଁ ଚାରି ଯୁଗରୁ ଅଛି, ସତ୍ୟ ଯୁଗରୁ। ତେବେ ଇଏ ହେଉଛି ସେ ସାମ୍ନାରେ ଅଛି ବୃକ୍ଷ। ତେବେ ଆ ବିଷୟରେ କ'ଣ ଆପଣ କହିବେ?
ଜୟ ଜଗନ୍ନାଥ, ଜୟ ଅଗସ୍ତି, ଜୟ ପଞ୍ଚସଖା, ଅଚ୍ୟୁତ ଶରଣଂ। ଇଏ ହେଉଛି ଅଗସ୍ତି ମୁନି ଆଶ୍ରମ, ସାଦେଇପୁର ପଞ୍ଚାୟତର ରାଉତନୂଆ ଗାଁ ଗ୍ରାମରେ ଅବସ୍ଥିତ। ବିଜୟ ବଟଗୋସାଇଁ ସ୍ଥଳ ବୋଲି ବି ଜାଣନ୍ତି, ଆଖପାଖ ଲୋକ ଆକୁ ବଟଗୋସାଇଁ ନାମରେ ବି ଜାଣିଛନ୍ତି। ଇଏ କେତେ ହଜାର ବର୍ଷ ତଳର ଆଶ୍ରମ ସେ କଥା ଆମେ କହିପାରିବୁ ନାହିଁ, କିନ୍ତୁ ଯେତିକି ଆମେ ଶୁଣିଛୁ ଯେ ସତ୍ୟ, ଦ୍ୱାପର, ତ୍ରେତୟା, କଳି ଚାରି ଯୁଗ ପାଇଁ ଅଗସ୍ତି ଅମର। ସେ ମରିନାହାନ୍ତି, ଚାରି ଯୁଗ ଦେଖିଛନ୍ତି। ତାଙ୍କର ବହୁତ କିମ୍ବଦନ୍ତୀ ବି ଅଛି।
ଆଜ୍ଞା।
ଆଉ ଇଏ କେତେ ହଜାର ବର୍ଷ ତଳର ପୁରୁଣା ଆଶ୍ରମ ସେ କଥା ଆମେ କହିପାରିବୁ ନାହିଁ। ତାଙ୍କର ଏଇ ଗୁଆ କୋଳି ଗଛଟା ହେଉଛି ତାଙ୍କର ସାମ୍ପୁଲ।
ଆଚ୍ଛା।
ଆମେ ଦେଖିଛୁ ଯାହା ଆମ ବାପା ଅଜା ଦେଖିଥିଲେ ସେଇଆ, ସିଏ ଯେଡ଼ିକି କି ସେଡ଼ିକି, ସିଏ ବଢ଼େ ନାହିଁ।
ଆଚ୍ଛା, ଏ ଗଛ ଟୋଟାଲି ବଢ଼ୁନାହିଁ?
ନା,
ମାନେ ଯାହା ଅଛି ସେଇଆ। ମାନେ ଜେଜେବାପା ଅମଳରୁ ସେ ପୂର୍ବରୁ ଯାହା ଦେଖିଥିଲେ, ଯେତିକି ବଡ଼ ଗଛ ଥିଲା, ବର୍ତ୍ତମାନ ବି କେତେ ପିଢ଼ି ପଳେଇଲାଣି, ତଥାପି ସେ ଗଛ ସେମିତି ଅଛି, ନା ବଢୁଛି ନା କମୁଛି?
ନା, କିଛି ନାହିଁ, ଯେଡ଼ିକି ସେଡ଼ିକି।
ଆଚ୍ଛା, ଏ ଗଛ କ'ଣ ସତ୍ୟ ଯୁଗରୁ ଅଛି?
ସତ୍ୟ ଯୁଗ, ସତ୍ୟ, ଦ୍ୱାପର, ତ୍ରେତୟା, କଳି, ଏ ଚାରି ଯୁଗର ଏ ଗଛ। ଇଏ
ଚାରି ଯୁଗର ଗଛ, ଇଏ ଏମିତି ସେମିତି ଛିଡ଼ା ହେଇଛି।
ଆଜ୍ଞା।
ଆଚ୍ଛା, ଇଏ ମାନେ ଏ ବୃକ୍ଷ ତଳେ କ'ଣ ମାନେ ଅଗସ୍ତି ଋଷି ଯାଇକି ତପସ୍ୟା କରୁଥିଲେ?
ଏଇ ବୃକ୍ଷ ତଳେ ଅଗସ୍ତି ତ ବସୁଥିଲେ। ଯେତେବେଳେ ଅଗସ୍ତି ତ ବସୁଥିଲେ ସେତେବେଳେ ଆମେ ଦେଖିନଥିଲୁ। ଲୋକ କହିବା କଥା ଏଇ ଆଖପାଖରେ ଯେଉଁ ପରିଡ଼ା ଘର ବୋଲି ଜଣେ ଗୋଟେ ବସ୍ତି ଥିଲା, ସେ ଗାଈ ରଖିଥିଲେ।
ଆଚ୍ଛା।
ତାଙ୍କ ଗାଈ ଆସିକି ସବୁଦିନ ଏଠି କ୍ଷୀର ଦେଇକି ଯାଏ।
ଆଚ୍ଛା।
ସିଏ ଗୁହାଳରେ ଧୋଇଲା ବେଳକୁ କ୍ଷୀର ବାହାରେ ନାହିଁ।
ଆଚ୍ଛା।
ସେ ଭାବନ୍ତି ଆମ ଗାଈ କ୍ଷୀର ବାଛୁରୀ ବୋଧେ ପିଇ ଯାଉଛି, ଆଉ କୁଆଡ଼େ ଯାଉଛି କ୍ଷୀର।
ଆଚ୍ଛା।
ଦିନେ ସେ ଲୁଚିକି ଆସିକି ଦେଖିଲେ, ଦେଖିଲା ବେଳକୁ ଏଇ ଜାଗାଟା ପୁରା ଟୋଟାଲି ବଣ, ପୁରା ଜଙ୍ଗଲରେ ପୁରା ପରିପୂର୍ଣ୍ଣ, ସୂର୍ଯ୍ୟ କିରଣ କେମିତି ଆ ଭିତରେ ପଡ଼େ ନାହିଁ। ତାକୁ ସେ ଲୁଚି ଲୁଚି ଆସି ଦେଖିଲା ବେଳକୁ ଦୁଇଟା ସର୍ପ ଏଇଠି ତାଙ୍କ କ୍ଷୀରକୁ ପିଉଛନ୍ତି, ତାଙ୍କର ଗାଈ ସ୍ତନରୁ ଦୁଇଟା ସର୍ପ ପିଉଛନ୍ତି। ସେ ସେଦିନଠାରୁ ଆଉ କିଛି ଗାଈକି କୁହନ୍ତିନି, ଗାଈକି ଭଲ ସେବା ଯତ୍ନ କରନ୍ତି। ଗାଈ ତାର ମନକୁ ଆସି ଏଠି କ୍ଷୀର ଦେଇକି ଯାଏ।
ଆଚ୍ଛା।
ତାପରେ ଏମିତି କେତେ ବର୍ଷ ଏମିତି ସେମିତି ବାଲୁକା ସ୍ତର ହେଇକି ରହିଲା। ଏ ତ ନଈ କୂଳରେ, ଏଇଟା ଯମୁନା ନଈ କୂଳରେ ଆଶ୍ରମ।
ଆଜ୍ଞା।
ତେଣୁ ଏ ବାଲି ପନ୍ଥା ହେଇକି ରହିଥିଲା, କିଛି ତାର ଉନ୍ନତି ନଥିଲା। ଖାଲି ସେ ଜରାଜୀର୍ଣ୍ଣ ଅବସ୍ଥାରେ ସେଇ ଆଗ ମନ୍ଦିରଟି କେବଳ ଥିଲା ଜରାଜୀର୍ଣ୍ଣ ଅବସ୍ଥାରେ, ନହେଲେ ଏଇ ଟୋଟାଲି ଜଙ୍ଗଲ ହେଇକି ଥିଲା ଭିତରେ।
ଆଚ୍ଛା।
ଅଗସ୍ତି ବି ଯିଏ ଋଷି ଯିଏ, ସିଏ ଆସିଥିଲେ କେଉଁଠୁ ନା ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାରୁ ଦକ୍ଷିଣ ଓଡ଼ିଶାକୁ ଆସୁଥିଲେ।
ଆଚ୍ଛା।
ଆସିଲେ କ'ଣ ପାଇଁ ଆସିଲେ ନା ସେତେବେଳେ ବିନ୍ଧ୍ୟ ଆଉ ମେରୁ ଦୁଇ ଜଣ ଯାକ ଟକରା ଟକରି ହେଇକି ପର୍ବତ ରାଜା ହେବେ ବୋଲିକି, ରାଜା ହେବେ ବୋଲିକି ଟକରା ଟକରି ହେଇକି ବଢ଼ୁଥିଲେ।
ଆଚ୍ଛା। ଆଚ୍ଛା, ଦି ଜଣଙ୍କ ଭିତରେ ମାନେ ଯୋଉଟା କି ପ୍ରତିଯୋଗିତା ଲାଗିଥିଲା।
ପ୍ରତିଯୋଗିତା ଲାଗିଥିଲା। ବିନ୍ଧ୍ୟ କହୁଥିଲା ମୁଁ ବଡ଼, ମେରୁ କହୁଥିଲା ମୁଁ ବଡ଼।
ଆଚ୍ଛା।
ସେ ଏତେ ଜୋରରେ ଦୁଇ ଜଣ ଯାକ ବଢ଼ିଲେ ଯେ ଯାହାକି ସୂର୍ଯ୍ୟ ଚନ୍ଦ୍ର ଯାତାୟାତ ପଥରେ ତାଙ୍କୁ ବାଧାପ୍ରାପ୍ତ ହେଲା।
ଆଚ୍ଛା।
ସିଏ ଆଉ ଚଳପ୍ରଚଳ ହେଇପାରିଲେନି, ତାଙ୍କ ଯିବା ଆସିବାକୁ ବାଧା ହେଲା।
ଆଚ୍ଛା।
କ'ଣ କରିବେ, କେମିତି ତାଙ୍କୁ ଅଟକେଇବେ? ଅଗସ୍ତିଙ୍କର ଶିଷ୍ୟ ଥିଲେ ବିନ୍ଧ୍ୟ।
ବିନ୍ଧ୍ୟ।
ସେଥିପାଇଁକି ସବୁ ଦେବାଦେବୀ ଚିନ୍ତା କଲେ ଯେ ଅଗସ୍ତିଙ୍କ ପାଖକୁ ଯାଇକି ଆମେ ଜଣେଇଲେ ସିଏ ଏ ସମସ୍ୟାର ସମାଧାନ କରିପାରିବେ।
କରିପାରିବେ। ଆଚ୍ଛା।
ସେଥିପାଇଁ ସବୁ ଦେବାଦେବୀ ଆସି ଅଗସ୍ତିଙ୍କୁ ଜଣେଇଲେ।
ଆଜ୍ଞା, ଆପଣ ଯଦି ୟାଙ୍କୁ ନ ଅଟକେଇବେ, ଇଏ ଯେଉଁ ହିସାବରେ ବଢ଼ୁଛନ୍ତି ଆଉ ସୂର୍ଯ୍ୟଚନ୍ଦ୍ର ବି ଯାତାୟାତ କରିପାରିବେନି। ତେଣୁ ଆପଣ ଯାହା ବି ହେଲେ ଜଣକୁ ଯାହାକୁ ହେଲେ ଅଟକାନ୍ତୁ। ଅଗସ୍ତି ଚିନ୍ତା କଲେ, ବିନ୍ଧ୍ୟ ତ ମୋ ଶିଷ୍ୟ, ମେରୁକୁ କହିଲେ ତ ମାନିବ ନାହିଁ। ତେଣୁ ବିନ୍ଧ୍ୟକୁ କହିଲେ, ଆରେ ବିନ୍ଧ୍ୟ, ଆଉ ମୁଁ ଟିକେ ଉତ୍ତର ଓଡ଼ିଶାକୁ ଦକ୍ଷିଣ ଓଡ଼ିଶାକୁ ଯାଇଥାନ୍ତି, ଆଉ ତୁମେ ଟିକେ ନତା ମସ୍ତ ମାନେ ମୁଣ୍ଡ ନୁଆଇଁ ଦିଅ, ଆଉ ହେଇଯିବ ଯେ ମୁଁ ନ ଫେରିବା ଯାଏଁ ତୁମେ ଉଠିବନି, ନହେଲେ ମୁଁ ପୁଣି ଆସିପାରିବିନି। ଆଉ ଯେପର୍ଯ୍ୟନ୍ତ ମୁଁ ନ ଫେରିଛି ସେ ପର୍ଯ୍ୟନ୍ତ ତୁମେ ଉଠିବନି।
ଉଠିବନି। ଆଚ୍ଛା।
ବିନ୍ଧ୍ୟ ସେଠୁ ଗୁରୁଙ୍କ ଆଦେଶରେ ସେଠୁ ନତମସ୍ତକ ହେଲେ। ସେଠୁ ଅଗସ୍ତି ସେଇଠୁ ଦକ୍ଷିଣ ଓଡ଼ିଶାରୁ ଆଇଲେ, ଉତ୍ତର ଓଡ଼ିଶାରୁ ଦକ୍ଷିଣ ଓଡ଼ିଶାକୁ ଆସିଲେ। ଆସିଛନ୍ତି ତ ଆସିଛନ୍ତି, ସେଇ ନଠାରୁ ଆଉ ଫେରି ନାହାନ୍ତି। ଆଉ ତାଙ୍କର ବି ଆହୁରି ଗୋଟେ ବଡ଼ ଆଶ୍ରମ ବି ଅଛି ସିଆଡ଼େ, ସେଟା ୟୁପିରେ ନା ବିହାରରେ କେଉଁଠି ଏଇଟା ଅଛି, ଅଗସ୍ତିଙ୍କର ବଡ଼ ଆଶ୍ରମ ଗୋଟେ ଅଛି, ସେଟା ମୁଁ ଠିକ୍ ଭାବେ ଜାଣିନି। ଏଇଟା କିନ୍ତୁ ଦ୍ୱିତୀୟ ନମ୍ବର ଆଶ୍ରମ ତାର, ଆଉ କେଉଁଠି ନାହିଁ ଆଶ୍ରମ ଅଗସ୍ତିଙ୍କର।
ଏଇଟା ଦ୍ୱିତୀୟ ନା ଦୁଇ ନମ୍ବର ଆଶ୍ରମ?
ଦୁଇ ନମ୍ବର।
ପ୍ରଥମ ଆଶ୍ରମ କୋଉଠି?
ସେ ବା କହୁଛି ୟୁପିରେ ବୋଧେ ସେଇଟା ପ୍ରଥମ ଆଶ୍ରମ।
ଉତ୍ତରପ୍ରଦେଶରେ। ଆଚ୍ଛା, ତ ଯେ ଅଗସ୍ତି ମୁନି ଯେଉଁ ଏଇଠି ଆସିଥିଲେ ଆଶ୍ରମ, ଯେଉଁ ତପସ୍ୟା କରୁଥିଲେ, ଏଇଠୁ ତପସ୍ୟା ସାରିକି ଆଉ କୁଆଡ଼େ ଯାଇଛନ୍ତି ନା ଏଇଠି ତପସ୍ୟା କରିକି ସେ ଲୀନ ହେଇଯାଇଛନ୍ତି?
ନାଇଁ, ଏଠି ତ ସେ ତପସ୍ୟା କରି ଏଠୁ ଯାଇଛନ୍ତି।
ଆଚ୍ଛା।
ଏଠି ଆଶ୍ରମ ସ୍ଥାପନ କରିକି ସେ ଯାଇଛନ୍ତି, ଏଠି ରହିନାହାନ୍ତି, ଦେହତ୍ୟାଗ ଏଠି କରିନାହାନ୍ତି।
ଆଚ୍ଛା।
ଏଠି ଦୁଇ ଜଣ ରାକ୍ଷସ ରହୁଥିଲେ, ଆତାଇ ବାତାଇ ବୋଲି ଦୁଇ ଜଣ ରାକ୍ଷସ।
ଆତାଇ ବାତାଇ।
ଆତାପି ବାତାପି।
ଆତାପି ବାତାପି, ଆଚ୍ଛା।
ତା ଭିତରେ ଜଣେ ହୁଏ ମେଣ୍ଢା ଆଉ ଜଣେ ହୁଏ ମଣିଷ।
ଆଚ୍ଛା।
ଆତାପି ହୁଏ ମେଣ୍ଢା, ଏ ମଣିଷ ହୁଏ ଆତାପି, ବାତାପି ହୁଏ ମେଣ୍ଢା।
ଆଚ୍ଛା।
ଯେତେ ସାଧୁ ସନ୍ନ୍ୟାସୀ ନଦୀ କର ଦେଇ ଯାଆନ୍ତି କି ଆସନ୍ତି ଏପଟେ ଆଶ୍ରମକୁ ବୁଲିବା ପାଇଁକି, ତାଙ୍କୁ ଆତାପି କହେ, ଆପଣ ରୁହନ୍ତୁ ଆଜି ଆଶ୍ରମରେ, ମୁଁ ଆଜି ମେଣ୍ଢାଟାକୁ ଆଜି ମାରିବି, ଆପଣ ପ୍ରସାଦ ସେବନ କରିବେ, ବିଶ୍ରାମ ନେବେ, କାଲି ଯିବେ ଆଉ।
ଆଚ୍ଛା।
ସାଧୁ ସନ୍ଥମାନେ ବି ରହିଯାଆନ୍ତି ତାଙ୍କ କଥାରେ ପଡ଼ିକି। ରୋଷେଇ ସିଏ କ'ଣ କରେ, ବାତାପି ମାରିକି ରୋଷେଇ କରେ। ଯେତେବେଳେ ଖାଇସାରିବ, ଖାଇ ସାଧୁଙ୍କୁ ଖାଇବାକୁ ଦେବେ, ସାଧୁ ଖାଇଲେ, ସିଏ ବି ଖାଇଲେ। ଯେତେବେଳେ ଠିକ୍ ଶୋଇବାକୁ ଯିବେ, ଇଏ ନାଁ ଧରି ଡାକିବ ବାତାପି। ବାତାପି କେଉଁଠି ଅଛି କହିଲା ବେଳକୁ ସେ ତା ପେଟ ଚିରିକି ବାହାରିବ ଫାଟିକି।
ଆଚ୍ଛା।
ସେ ଲୋକ ମରନ୍ତି, ଇଏ ତାଙ୍କ ଟଙ୍କା ସୁନା ନେଇକି ରଖନ୍ତି।
ଆଚ୍ଛା।
ଏମିତି ସିଏ ରଖି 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 ବହୁତ ସାଧୁ ସନ୍ନ୍ୟାସୀକି ମାରିଦେଲେ।
ଆଚ୍ଛା।
ସେମିତି ସ୍ୱର୍ଗରେ ଦେବାଦେବୀ ଗଣ ଚିନ୍ତା କଲେ, ଇଏ ଆତାଇ ବାତାଇ ରାକ୍ଷସ ଯଦି ମର୍ତ୍ତିରେ ଏମିତି ସବୁ ସାଧୁ ସନ୍ନ୍ୟାସୀକି ମାରି ପକେଇବେ, ତାହେଲେ ଧର୍ମ ରହିବ କେମିତି?
ଧର୍ମ ରହିବନି ନିଶ୍ଚିତ।
ଧର୍ମ ତ ବୁଡ଼ିଯିବ। ସେଥିପାଇଁ ସେମାନେ ଅଗସ୍ତିକି ପୁଣି ଅନୁରୋଧ ଯାଇ କଲେ ଅଗସ୍ତିଙ୍କ ପାଖରେ କି ତୁମେ ସେଠି ଯାଇ ଆତାଇ ବାତାଇ ରାକ୍ଷସୀକୁ ମାରିକି ସେଠି ସାଧୁ ସନ୍ନ୍ୟାସୀକି ରକ୍ଷା କର।
ଆଚ୍ଛା।
ସେଠୁ ଅଗସ୍ତି ସେଠୁ ଆସିଲେ, ଏଇପଟରେ ଯାଉଥିଲେ, ତାଙ୍କୁ ବି ଯାଇ ଆତାଇ ବାତାଇ ଯାଇ ଦି ଭାଇ ଯାଇ ହେଲେ, ଯାଇକି ଆତାଇ ଯାଇ କହିଲେ ଆସନ୍ତୁ, ଜଣେ ଯାଇ କହିଲା, ଆସନ୍ତୁ, ଆଉ ମୋର ଗୋଟେ ମେଣ୍ଢା ଅଛି, ମୁଁ ତାକୁ ରଖିଛି, ତାକୁ ମାରି ଖାଇବେ, କାଲି ଯିବେ ଆଉ।
ଆଚ୍ଛା।
ଅଗସ୍ତି ତ ଚାରି ଯୁଗର ଋଷି, ସେ ସବୁ ଜାଣିପାରିଲା ଲୋକ, ତ୍ରିକାଳଦର୍ଶୀ।
ତ୍ରିକାଳଦର୍ଶୀ।
ସେ ଜାଣିପାରିଲେ, ହଁ ଏଇଥିପାଇଁ ମୋତେ ଡାକୁଛି, ହଉ ଚାଲେ, କେଉଁଠି ତୁମ ଆଶ୍ରମ? ନା ୟାରି ଭିତରେ। ସେଇଠୁ ଏଠିକି ନେଇକି ଆସିଲେ, ସେଇଠୁ ରୋଷେଇବାସ କଲେ, ତାଙ୍କୁ ଖାଇବାକୁ ଦେଲେ। ଖାଇବାକୁ ଦେଲେ, ଆପଣ ବିଶ୍ରାମ କରନ୍ତୁ, ମୁଁ ଟିକେ ଏଇଠି ବସିଛି ଆଉ।
ଆଚ୍ଛା।
ଅଗସ୍ତି କ'ଣ କଲେ, ବିଶ୍ରାମ କରିବା ପୂର୍ବରୁ ତାକୁ ଚଳୁ ମାରିକି ତା ପେଟରେ ତାକୁ ଚଳୁ ବୁଲେଇ ଦେଲେ ତାକୁ।
ଆଚ୍ଛା।
ସେ ତା ଭିତରେ ଧ୍ୱଂସ ହେଇଗଲା ସେ ଚଳୁରେ।
ଆଚ୍ଛା।
ଇଏ ଯେତେବେଳେ ତାକୁ ଡାକେ ଆତାପି ବାତାପି ବାତାପି ବୋଲି ଡାକେ, ବାତାପି ଆଉ ବାହାରିଲାନି। ଅଗସ୍ତି କହିଲେ ସିଏ ଧ୍ୱଂସ ପାଇଗଲାଣି ତା ଭିତରେ, ସିଏ ଆଉ ନାହିଁ। ଛାନିଆରେ ଆତାପି କ'ଣ କଲା, ଦେଖିଲା ଯେମିତି ବାତାପି ଧ୍ୱଂସ ପାଇଗଲାଣି, ସିଏ ଆଉ ସେଠି ନ ରହିକି ଛାନିଆରେ ଯାଇକି ନଈରେ ଲୁଚିଲା।
ଆଚ୍ଛା।
ଯେତେବେଳେ ନଈରେ ଲୁଚିଲା, ଅଗସ୍ତି ତ ଏମିତି ତାକୁ ନଈ ପାଣିକି ଚଳୁରେ ଶୋଷିଦେଲେ, ଯାହାକି ସାତ ସମୁଦ୍ର ଜଳ ଶୁଖିଗଲା।
ଆଚ୍ଛା ଆଚ୍ଛା।
ସେଠୁ ବାତାପି ବାହାରିଲା, ତା ଭିତରୁ ଆତାପି ବାହାରିଲା। ସେଠୁ ତାଙ୍କୁ ବଧ କରିକି ଏଠି ଋଷିମୁନିଙ୍କ ପାଇଁ ଏ ଆଶ୍ରମ ସ୍ଥାପନ କରିକି ସେ ଯାଇଥିଲେ।
ଆଚ୍ଛା। ଏଠି ପାଖରେ ନଦୀ କି ନଦୀ ଯାଇଛି?
ଏଇଟା ଯମୁନା ନଦୀ।
ଯମୁନା ନଦୀ।
ଇଏ ନଦୀର ଆଜ୍ଞା ବହୁତ ନାଁ। ଇଏ ଗୋଟାଏ ନଦୀ, ୟାର ଗୋଟାଏ ବାଙ୍କେକରେ ଗୋଟାଏ ନାଁ।
କ'ଣ କ'ଣ ନାଁ ସବୁ ଅଛି?
ଏ ନଦୀ କିଛି ବାଟର ଆଇଲା ବେଳକୁ ଆମକୁ କହିବେ ତାକୁ ବିଲୁଆ ଖାଇରୁ ବାହାରିଛି, ଇଏ ଅଳକା ନଦୀର ଗୋଟେ ଧାର।
ଆଚ୍ଛା।
ଏଠି ଆମକୁ ନନ୍ଦାବ୍ରତ ବୋଲିକି ବି ନଦୀକି କୁହନ୍ତି।
ଆଚ୍ଛା।
ଏଇ ନଦୀ ନାଁ ହେଉଛି ଯମୁନା ନଈ।
ଆଚ୍ଛା।
ତାପରେ ଏଇ ନଈ କିଛି ବାଟ ଆଗକୁ ଗଲା ପରେ ସିଏ ହେଇଯାଉଛି ହଂସନାଥ।
ହଂସନାଥ।
ତାପରେ କେହି ତା ଆଗକୁ ଟିକେ ଗଲେ ଜୋରି ନଈ ବି ହେଉଛି।
ଆଚ୍ଛା।
ତେଣୁ ଇଏ ନଈର ବିଭିନ୍ନ ପ୍ରକାର ନାଁ ଅଛି ଏଇ ଗୋଟିଏ ନଈର। ଏ ଯେଉଁ ଜାଗା ଦେଇକି ଯିବ ସେ ନାଁରେ ଗୋଟେ ଗୁପ୍ତ ଗଙ୍ଗା ବି ଅଛି। ଗୁପ୍ତ ଗଙ୍ଗା ବି କେତେ ଜାଗାରେ ଗୁପ୍ତ ଗଙ୍ଗା ଏଇ ନଈ ଅଛି।
ଆଚ୍ଛା, ଏସବୁ ବିଭିନ୍ନ ପ୍ରକାର ନାଁ ଅଛି।
ଆଉ ବହୁତ ଆଶ୍ରମ ସବୁ ଏଇ ନଈ କୂଳରେ ସବୁ।
ଆଚ୍ଛା।
ଏଇ ଯମୁନା ନଈ କୂଳରେ ଆମର ଧ୍ରୁବ ପ୍ରହ୍ଲାଦଙ୍କ ଆଶ୍ରମ, ଧ୍ରୁବଙ୍କର, ଆମର ତେର କଦମ୍ବ ଶୁକଙ୍କର, ଶୁକମୁନିଙ୍କର ସେଠି ଆଶ୍ରମ ଅଛି।
ଧ୍ରୁବ ପ୍ରହ୍ଲାଦ, ଆଚ୍ଛା।
ଏଠି ଅଗସ୍ତିଙ୍କ ଆଶ୍ରମ।
ଆଚ୍ଛା।
ରତ୍ନବଟ ରହିଲା କନ୍ଦରପୁର ପାଖରେ, ସେଠୁ ଆରମ୍ଭ ହେଉଛି ଏଇ ନଈ, ସେଠି ରହିଲା ରତ୍ନବଟ, ଲାଷ୍ଟରେ ସରିଲା ଯାଇକି ଉଦୟବଟ ପାଖରେ ପାରାଦୀପରେ।
ପାରାଦୀପ।
ଏଇ ଧାରେ ଧାରରେ ବହୁତ ସାଧୁ ସନ୍ଥଙ୍କର ଆଶ୍ରମ ରହିଛି।
ଆଉ ଏଇ ଆଶ୍ରମ ବିଷୟରେ କ'ଣ କହିବେ? ଆଉ କ'ଣ ମହିମା ଆଶ୍ରମର?
ଏଠି ତ ମହାପୁରୁଷ ଅଗସ୍ତି ଯିଏ, ପଞ୍ଚସଖା ମାନେ ଏଇଠି ଆସି ବିଶ୍ରାମ ନେଉଥିଲେ।
ଆଚ୍ଛା।
ୟାର ଚାରିପଟରେ ପଞ୍ଚସଖାଙ୍କର ଆଶ୍ରମ।
ଆଚ୍ଛା।
କିଏ କମ୍ ବାଟ ହେଇପାରେ, କିଏ ଅଧିକା ବାଟ ହେଇପାରେ, କିନ୍ତୁ ଚିନ୍ତା କଲା ବେଳକୁ ଏଇପଟ ଦେଇକି ହିଁ ସବୁ ସଖାମାନେ ଯିବା ଆସିବା କରିକି ଭେଟଘାଟ ହୁଅନ୍ତି ଅଗସ୍ତିଙ୍କ ଆଶ୍ରମରେ।
ଆଚ୍ଛା।
ଏଠି ଆମେ ଶୁଣିଛୁ, ଆମେ ତ ଜାଣିନୁ ଠିକ୍ ଭାବରେ, ଭୀମଙ୍କର ଗଦା ଅଛି ବୋଲି ଆମେ ଜାଣିଛୁ।
ଏଇଠି ଭୀମଙ୍କର ଗଦା ଅଛି?
ଆଜ୍ଞା।
କୋଉ ଜାଗାରେ?
ଏଇ ଗୁପ୍ତ ଯମୁନାରେ।
ମାନେ ଏ ଗୁପ୍ତ ଯମୁନା ନଦୀ ଭିତରେ ଅଛି? ସେ ବାହାରିବ?
ସେଠି ଗୋଟେ ଗୁପ୍ତ ଗଙ୍ଗା ବୋଲି ବି ଅଛି, ମାଳିକାରେ ଲେଖା ଅଛି।
ଆଚ୍ଛା।
ସେ ଗୁପ୍ତ ଗଙ୍ଗାରେ ଭୀମଙ୍କର ଗଦା ଅଛି।
ଆଚ୍ଛା, ତ ଭୀମଙ୍କର ଗଦା ବାହାରିବ କିଛି ମାଳିକାରେ ଲେଖା ଅଛି?
ହଁ, ବାହାରିବ, ତା ସମୟ ହେଲେ ବାହାରିବ।
କେବେ ସେମିତି କିଛି ଲେଖା ଅଛି?
କଳି ଶେଷ ବେଳକୁ ଲେଖା ଅଛି ବାହାରିବ ବୋଲିକି।
ତ କଳି ଶେଷ କେବେ ହବ?
ସେଇ ତ ହେଉଛି ସମସ୍ତଙ୍କର ପ୍ରଶ୍ନ, କଳି କେବେ ଶେଷ ହେବ? ସେଇଟା ଆମେ କେମିତି କହିପାରିବୁ କଳି କେବେ ସେ?
ନିଶ୍ଚିତ ଭାବରେ।
5000 ବର୍ଷରୁ କେତେ ଗଲା ଆଉ କେତେ ରହିଲା ସେ କଥା ଯିଏ ସେ ଗବେଷଣା କରୁଛନ୍ତି ସେମାନେ କହିପାରିବେ। ଆମେ ତ ସେ ବିଷୟରେ ଗବେଷଣା କରୁନୁ ନା। ଆମେ ଯେଉଁଦିନ ଜାଣିଛୁ ପ୍ରଭୁଙ୍କର ଯେମିତି ଏଥରକ 13 ଦିନିଆ ପକ୍ଷ ପଇଲା,
ନିଶ୍ଚିତ ଭାବରେ।
ଗ୍ରହଣ ଠାରୁ ସେ ପରାଗ ଠାରୁ ସପ୍ତାହ 13 ଦିନ ମହାପୁରୁଷ ଲେଖିଥିଲେ, ଯେତେବେଳେ 13 ଦିନିଆ ପକ୍ଷ ପଡ଼ିବ ସେତେବେଳେ ଜାଣିବୁ ଦେଶକୁ କାଳ ଗ୍ରହଣ ଧରଣୀ ଗ୍ରାସିଲା।
13 ଦିନିଆ ପକ୍ଷ ପଡ଼ିଲା, ଧୀରେ ଧୀରେ ଏଇ ସବୁ ସୃଷ୍ଟି
ଆଗକୁ ମୀନ ଶନି ବି ଯୋଗ ହେବ। ତେଣୁ ମୀନ ଶନି ଯୋଗ ହେଇଥିଲେ ହେଲେ ବି ମହାପୁରୁଷଙ୍କର ବାଣୀ ଅଛି ଦେଶକୁ ବହୁତ ଖରାପ ପଡ଼ିବ, ବିପଦ ପଡ଼ିବ।
ନିଶ୍ଚିତ ଭାବରେ।
ଆଉ ସେମିତି ତା ସମୟ ଆସିଲେ ସେ ତାର ବଳେ ହେଇ ଚାଲିଯିବ। ଯଦି ଆମର ସେଟା ଦେଖିବାର ଭାଗ୍ୟ ଥିବ ଆମେ ଦେଖିବା କଳିରେ।
ନାଇଁ, ଏଠି କଳି ଯୁଗରେ କ'ଣ ସବୁ ଖେଳା ଲୀଳା ହବ? କଳି ଯୁଗ କ'ଣ ମହାପୁରୁଷ
ଏଠି ଏଠି ମହାପୁରୁଷ ଅଗସ୍ତି ମୁନି କଳି ଯୁଗରେ ଏଠି ରଖିଦେଇ ଯାଇଛନ୍ତି ଏଠି ଲୀଳା ଖେଳା ପାଇଁକି ଗୋଟେ ଅମର ଗଛ, ଅମର ଲତା, ଯେଉଁଟାକି ଯେତେବେଳେ 7 ଦିନ ଅନ୍ଧାର ହେବ, ସେ ଭକ୍ତମାନେ ସେ ଅମର ଲତାକୁ ଯେତେବେଳେ ଅଞ୍ଜନ କରି ନାଇବେ ଆଖିରେ, ସେତେବେଳେ 7 ଦିନ ତାଙ୍କୁ ଆଲୁଅ ଦେଖାଯିବ।
ଅମର ଲତା, ଆଚ୍ଛା, ଆଚ୍ଛା, ଆଚ୍ଛା ଆଚ୍ଛା। ଏଇ ଯୋଉ 7 ଦିନ ଯୋଉ ଅନ୍ଧାର ହବ, 7 ଦିନ 7 ରାତି ଯୋଉ ଅନ୍ଧାର ହବ, ଏଇ ଅଞ୍ଜନ ଲତାକୁ ଆଖିରେ କଜଳ କରିକି ଲଗେଇ ହେଲେ ସେଇ ଯୋଉ ଅନ୍ଧାର ଅନ୍ୟମାନଙ୍କୁ ଯୋଉ ଦେଖାଯିବନି, କିନ୍ତୁ ସେଇ ଅଞ୍ଜନ ଲତାକୁ ଯିଏ ଲଗେଇ ହେଇଥିବ ଆଖିରେ କଳା କରିକି ଆଚ୍ଛା, ଏଇ ଏରିଆ ଭିତରେ ଅଛି?
ତାକୁ ଦେଖାଯିବ। ଏଇ ଏରିଆ ଭିତରେ ଅଛି।
ସନ୍ଧାନ ପାଇଲେଣି?
ୟାକୁ ଆଉ ଅନ୍ୟ କାହାକୁ ଦେଖାଯିବ ନାହିଁ, ସେ ସମୟରେ କେବଳ ପଞ୍ଚସଖା ହିଁ ଦେଖାଯିବ।
ଆଚ୍ଛା, କେବଳ ପଞ୍ଚସଖା ଟିକେ ଆସିଲେ ସେମାନଙ୍କୁ କେବଳ ଦେଖାଯିବ, ସେମାନଙ୍କୁ
ହଁ, ସେମାନେ ତାଙ୍କ ଭକ୍ତମାନଙ୍କୁ ଦେବେ, ଅନ୍ୟ କାହାରିକି ଦେଖାଯିବ ନାହିଁ।
ଭକ୍ତମାନଙ୍କୁ ଦେବେ, ଅନ୍ୟ କାହାରିକି ଆଜି ପର୍ଯ୍ୟନ୍ତ କେହି ସନ୍ଧାନ ପାଉନାହାନ୍ତି?
ନା, କେହି ବି ପାଉନାହାନ୍ତି। ବହୁତ ଆସିକି ଖୋଜି ଗଲେଣି। ଏ ଲତା ଏଇଠି ଅଛି, ଆଖପାଖରେ ଆରି ଭିତରେ ଅଛି।
ଲତା ଏଇ ଆଖପାଖରେ, ଆରି ଭିତରେ ମାନେ ଏଇ ଆଶ୍ରମ ଭିତରେ ଅଛି?
ଆଶ୍ରମ ଏରିଆ ଭିତରେ ନାଇଁ, ଆଶ୍ରମ ଏରିଆ ଭିତରେ ଅଛି।
ଆଶ୍ରମ ଏରିଆ ଭିତରେ ଅଛି, ଏ କଥା ମାଳିକାରେ ଲେଖା ଅଛି।
ହଁ,
କିନ୍ତୁ ସମିତ ଆସିକି ଖୋଜି ଯାଉଛନ୍ତି, କେହି ପାଉନାହାନ୍ତି।
କେହି ପାଉନାହାନ୍ତି।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଇଏ ତ ବହୁତ ମାନେ ଯାହାକି ବଡ଼ ଆଶ୍ଚର୍ଯ୍ୟତର କଥା, କାହିଁକି ନା ଇଏ ହେଉଛି ସମୟ ନ ଆସିଲେ କିଛି ବି ହୁଏ ନାହିଁ। ସେଇ ମହାପୁରୁଷ ପଞ୍ଚସଖା ଲେଖି ଯାଇଛନ୍ତି, ସେଇ ମହାପୁରୁଷ ପଞ୍ଚସଖା ପୁଣି ଆସିବେ, ଭକ୍ତମାନଙ୍କୁ ଦେବେ ଆଉ ଆଖିରେ ଲଗେଇ ହେବ ଯିଏ କଳା କରିକି, ଯାହାକି ଯେଉଁ 7 ଦିନ 7 ରାତି ଆଗକୁ ଅନ୍ଧାର ହେବ, ସେଇ 7 ରାତି 7 ଦିନ ଯେଉଁ ସମୟ ଅନ୍ଧାର ହେବ, ସେଇମାନେ ଯେଉଁମାନେ କଳା ଆଖିରେ ଲଗେଇଥିବେ ସେଇ ଅଞ୍ଜନ କଳା, ସେଇମାନଙ୍କୁ ହିଁ ଦେଖାଯିବ। ନିଶ୍ଚିତ ଭାବରେ ମହାପୁରୁଷଙ୍କର ଅଲୌକିକତା ଲେଖା ଆଉ ଇଏ ସୃଷ୍ଟିର ରଚନା ମଧ୍ୟ। ତେବେ ଆମେ ପୁଣି ପରବର୍ତ୍ତୀ ଅଧ୍ୟାୟରେ ଯାହାକି ଆମେ ଅଛନ୍ତି ଅଚ୍ୟୁତାନନ୍ଦ ମହାରଣା, ତାଙ୍କ ସହିତ ପୁଣି ସାକ୍ଷାତ କରିବା, ଆଉ କିଛି ଆ ବିଷୟରେ ତଥ୍ୟ ସଂଗ୍ରହ କରିବା। ଆମ ଚ୍ୟାନେଲକୁ ଆପଣମାନେ ଏମିତି ଦେଖୁଥାନ୍ତୁ, ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଅଗସ୍ତି।